ତାହେଲେ ବାବୁ ଆସିଲେ ସେ ଏଇଠି ଦେଖା କରିଦେବ ଆଉ କ'ଣ?
ହଁ, ବାବୁ ଆସିଲେ ସେ ଏଇଠି ଦେଖା କରିପାରେ। ବାବୁ ଏଠିକି ଆସିବେନି ଯେ? ହଁ, ଆସିବେ ଇରେ। ହଁ, ମତେ ଦେଖା କରିବାକୁ ଆସିବେ।
ହଁ, ସେ ଧ୍ୟାନ ସରିଲେ ମୁଁ ଡାକି ଆଣିବି, ଏଇଠି ଦେଖା କରିଦେଇକି ଯିବ ଆଉ କ'ଣ?
ହଁ, ବାସ୍ ବାସ୍ ବାସ୍, ଠିକ ଅଛି, ଯା।
ହଉ, ଠିକ୍ ଅଛି।
ଆଜ୍ଞା, ଆପଣଙ୍କ ନାଁ କହିଲେ ଚାକିରି ମିଳିଯିବ ନା?
ମିଳିବ ମାନେ ଚାକିରି ବା ପକ୍କା, କିନ୍ତୁ ତା ଆଗରୁ ତତେ ଗୋଟେ କାମ କରିବାକୁ ପଡ଼ିବ।
କାମ? କି କାମ?
ମତେ ଟିକେ ଶାନ୍ତି କରିଦେ।
ମାନେ?
କଣ ମାନେ ମାନେ ହଉଛୁ ବେ? କେତେ ବର୍ଷ ହେଲା ବାହା ହେଇଛୁ? କେତେ ବର୍ଷ ହେଲା ବାହା ହେଲୁଣୁ?
ମୁଁ ଯେତେ ବର୍ଷ ହେଲା ବାହା ହେଲି, ଆପଣଙ୍କୁ କାହିଁ କହିବି?
ନାମ ନେଇଛୁ?
ନାମଟା କ'ଣ?
ଆଉ ନାମ ନେଇନୁ, ବାହା ହେଇଛୁ କଣ?
ନାମଟା କୋଉ ଭଳିଆ ମତେ କୁହ।
ଇରେ, ବାହା ହେଲା ବେଳେ ପରା ନାମ ନିଅନ୍ତି, ସେଟା ନେଇନୁ?
କ'ଣ?
ବେଦୀ ଉପରେ ବାହା ହେଇଥିଲୁ ଟି?
ଆଉ କୋଉଠି ବାହା ହେଇଥିଲି?
ଆଉ ବେଦୀ ଉପରେ ବାହା ହେଇଥିଲୁ?
ମୁଁ ସେମିତି ପଳେଇ ଆସିଥିଲି।
ଆରେ, ବ୍ରାହ୍ମଣ ନାମ ଦିଏ ହେଲା, ତୁ ତାହେଲେ ନେଇନୁ, ତାହେଲେ ମୁଁ ଦେବି ଆଉ।
ନା, ଆପଣ ଦେବେ?
ହଁ, କାଇଁ ତୁ କ'ଣ ଜାଣିପାରୁନୁ ମୁଁ ନାମ ଦେବି ବା?
ନାଇଁ, ଜଣା ପଡୁନି ଆପଣ ନାମ ଦେଲା ଭଳିଆ।
ତୁ ପଳେ ପାଖକୁ ଆସିଲେ ନବୁ ଆଉ ଦେବି ତ ଆଉ।
ପାଖକୁ ଯିବାକୁ ପଡିବ।
ଆଉ କଣ ନାମ କ'ଣ ଏତେ ବାଟ ଯିବ ନା କ'ଣ? ଏଇଠି ମୁଁ ଜାଣିଛି ବା ସେ ନାମ। ସେ ଶୁଣୁ, ନାମ ଜମା ଡରିବୁ ନାହିଁ। ଏ ନାମ ହେଉଛି, ଏଇଟା କାନରେ କୁହାଯାଏ। କାନ ଦେଖା। ହଁ, ନାମ ମାନେ
ଦେଖ, ମୁଁ ଯାଉଛି ମୋ ସ୍ୱାମୀ କତିକି।
କାହାକୁ?
ମୋ ସ୍ୱାମୀକୁ କହିଦେବି।
ସ୍ୱାମୀ କହିଦେବୁ?
ହଁ।
ଏଇଟା ନାମ ନବୁ, ତାପରେ ଯୋଉ ସବୁ କଣ କହିବୁ?
ତମେ କି ନାମ ଦଉଛ? ଭଣ୍ଡ ବାବା, ରାଣ୍ଡ ବାବା।
ଏ ସିକନ୍ଦର, ତୁ ତାକୁ ଛାଡ଼ିଦେ। ଆରେ ପାପ କରୁଛୁ ସିକନ୍ଦର, ତୁ ତାକୁ ଛାଡ଼ିଦେ। ଆରେ ତୋ ବଡ ଭାଇ କହୁଛି, ତୁ ତାକୁ ଛାଡ଼ିଦେ ସିକନ୍ଦର। ଆବେ ହାଟ, ଆବେ ଏ ପର ଘର ଅଇଁଠା ଖିଆ କୁକୁର, ନିଜ ଝିଅ ବୟସର ଗୋଟେ ନାରୀର ଇଜ୍ଜତ ସହିତ ଖେଳ ଖେଳିବାକୁ ତୋ ବିବେକ ଟିକେ ବାଧା ଦେଲାନି?
ଏଟା 15 ମିନିଟ୍ ଅପେକ୍ଷା କରିପାରିଲୁନି ତ? ଏଟା କୁଆଡ଼େ ଆଇଲୁ? କୁଆଡ଼େ ତୁ ପଳେଇଲୁ? ଯା, ପଳା ତୁ।
ଏ ଚଣ୍ଡାଳ,
କଣ ଚଣ୍ଡାଳ?
ଜୀବନ ତ କେବେ କାହାର ମଙ୍ଗଳ ଚିନ୍ତା କଲୁନି, କୋଉ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟର ହାତ ବି ବଢେଇଲୁନି, ଧର୍ମ କର୍ମ ବୋଲି ସବୁ କିଛି ଭୁଲିଗଲୁ। ଆରେ ତୁ ହଉଛୁ ଗୋଟେ ଅଧର୍ମୀ, ତୁ ଗୋଟେ ପାପୀ। ଆରେ ତୋ ଭଳି ଅମଣିଷ ବାପା ତ ଦୁନିଆରେ କୋଉ ପୁଅକୁ ନ ମିଳନ୍ତୁ। ହାତ
ହଁ,
ଧର୍ମ ରାସ୍ତାକୁ ପଳେଇ ଆସେ, ଅଧର୍ମ କରୁଛୁ ତୁ, ପାପ କରୁଛୁ।
ତୁ ମୋ ମୁହଁକୁ ଛେପ ପକେଇଲୁ,
ଏ ଆହୁରି ପକାଇବି। ହାତ ଧର୍ମ କରେ, ଅଧର୍ମ କରୁଛୁ, ଧର୍ମ ରାସ୍ତାକୁ ତୁ ପଳେଇ ଆସେ, ପାପ କରୁଛୁ।
ତୋ ଜିଭରେ ଚର୍ବି ହେଇଗଲେ ନାଇଁ? ସେ ଚର୍ବିଟାକୁ ଆଜି ଉତାର ଦେବି।
ଆରେ ତୁ ମୋ ବଡ ଭାଇ।
ଗୃହଭେଦୀ ବିଭୀଷଣ,
ଆରେ ଆରେ ନାଇଁ, ଆରେ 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 ତୁ ହଉଛୁ ଗୋଟା ବିଷ ବୃକ୍ଷ। କିରେ, ଯେ ନିଜ ଜନ୍ମ କଲା ବାପର ହେଲାନି, କିରେ ସେ ଦୁନିଆରେ ଆଉ କାହାର ହେଇପାରିବ?
ଏକ ତତେ ବଞ୍ଚେଇ ରଖି ମୁଁ ଭୁଲ କରିଛି। ତୁ ମରିଗଲେ ମୁଁ ଶାନ୍ତି ପାଇବି, ଶାନ୍ତି।
ମୁଁ ଜାଣିଥିଲି ରେ, ମୁଁ ଠିକ ଜାଣିଥିଲି। ତୁ ଯୋଉ ଗେରୁଆ ବସ୍ତ୍ର ପିନ୍ଧି ରାମ ନାମ ସଂକୀର୍ତ୍ତନ କରୁଛୁ, ଏଇଟା ହଉଛି ତୋର ଗୋଟେ ଆଳ, ଗୋଟେ ବାହାନା।
ହଁ,
ତେଣୁ ତୋ ଉପରେ ମୋର ତୀକ୍ଷ୍ଣ ନଜର ରହିଥିଲା। ଏବେ ସବୁ କଥା ଯାଇକି ମୁଁ ସିଦ୍ଧର ଆଗରେ କହିବି। ଆଉ ଏଇ କଥା କହିବି ଯେ ତୋଟା ଲମ୍ପଟ, ତୋଟା ଚରିତ୍ରହୀନ, ତୋର ସ୍ଥାନ ଏ ଆଶ୍ରମରେ ନାହିଁ, ତୋ ସ୍ଥାନ ହଉଛି ସେଇ ଜେଲ।
ହଁ।